ସମରେନ୍ଦ୍ର ଟକରେ ଆଜି ଆଉ ଏକ ନୂଆ ଏପିସୋଡକୁ ସ୍ୱାଗତ କରୁଛି ଏବଂ ଆଜି ଆମେ ଯୋଉ ଡିସ୍କସନ କରିବା, ଦ ଗ୍ଲୋବାଲ ଷ୍ଟ୍ରାଟେଜି, ଇଣ୍ଡିଆ ଯୋଉ ପ୍ଲାନ୍ କରିଥିଲା ଫ୍ୟୁଚର ଇଣ୍ଡିଆ ପାଇଁ ବା ଆମେ କହିବା 2047ର ବିକଶିତ ଭାରତ ପାଇଁ ଯୋଉ ପ୍ଲାନ୍ ଥିଲା, ସେଇ ପ୍ଲାନ୍ର ଗୋଟେ ବଡ ପ୍ରୋଜେକ୍ଟକୁ କିପରି ଭାବରେ ୟୁଏସ୍ ବା ସ୍ପେସିଆଲି ଡୋନାଲ୍ଡ ଟ୍ରମ୍ପ ତାଙ୍କର ଯୋଉ 2.0 କାର୍ଯ୍ୟକାଳ ଭିତରେ କିପରି ଭାବରେ ଇଣ୍ଡିଆ ପ୍ରତି ତାଙ୍କର ଅସୂୟା ମନୋଭାବ ରହିଛି ଏବଂ ଯାହାକି ସେଇ ଯୋଉ ଷ୍ଟ୍ରାଟେଜିକାଲ ପ୍ଲାନକୁ ଫେଲ୍ କରିବା ପାଇଁ ସମସ୍ତ ଉଦ୍ୟମ କରିଛନ୍ତି ଏବଂ ଯାହା ଆଜି ଆମେ ଆଲୋଚନା କରିବା। ଏଥିରେ ବାସ୍ତବିକ ଗୋଟେ ନୂଆ ପ୍ରୋଜେକ୍ଟ ଯାହା ଇଣ୍ଡିଆ ଷ୍ଟାର୍ଟ କରିଥିଲା, ସେଥିରୁ ବାଧ୍ୟ ହେଲା ଓହରିବା ପାଇଁ, କାରଣ ସେ ପ୍ରୋଜେକ୍ଟ ଉପରେ ଡୋନାଲ୍ଡ ଟ୍ରମ୍ପ ଆଖି ଏଇ ପାଇଁ ରହିଲା, କାରଣ ଯେତେବେଳେ ଆରଆଇସି ମେଣ୍ଟ ହେଇଥିଲା, ରଷିଆ, ଇଣ୍ଡିଆ ଆଉ ଚାଇନା ତିନୋଟି ଏସିଆର ଶ୍ରେଷ୍ଠ କଣ୍ଟ୍ରି ଆମେ କହିବା, ତାଙ୍କ ଭିତରେ ମେଣ୍ଟ ହେଇଥିଲା, ସେତେବେଳେ ଆମେରିକାକୁ ଗୋଟେ ପ୍ରକାରର ଆଖିରେ କଣ୍ଟା ହେଇଥିଲା। ସେଥିପାଇଁ ସେ ପ୍ଲାନ୍ କରିଥିଲା କିପରି ଭାବରେ କୋଉ କୋଉ ଜାଗାରେ ଇଣ୍ଡିଆକୁ ଗୋଟେ ପ୍ରକାର ଯେମିତି ଆମେ କହିବା ଚେକମେଟ୍, ଯୋଉ ଡେଭଲପିଂ ଇଣ୍ଡିଆରୁ ଡେଭଲପ ଇଣ୍ଡିଆ ହେବାକୁ ଯାଉଛି, ସେ ଚେକମେଟ୍ ଦେଇହେବ। ଏବଂ ସେଥିରେ ସିଏ ଆମେ ଦେଖିଛୁ ଫାର୍ଷ୍ଟରେ ଯେପରି ଭାବରେ ଇମିଗ୍ରେସନ ପଲିସି ଉପରେ ଭାଇଟାଲ ଚେଞ୍ଜେସ୍ କରିଥିଲା, ଟାରିଫ ଉପରେ ମଧ୍ୟ ଯେପରି ୟୁଏସ୍ ଯୋଉ ଟାରିଫ, ୱାର୍ଲଡର ହାଇଏଷ୍ଟ ଟାରିଫ ଲଗାଇଥିଲା ଇଣ୍ଡିଆ ଏବଂ ବ୍ରାଜିଲ ଉପରେ, ଯୋଉଥିରେ 25% tariff and penalty 25% ଥିଲା, because ଗୋଟିଏ ମାତ୍ର କାରଣ ଯେ we purchase from Russia crude oil, ଆମେ ପରଚେଜ କରୁଥିଲୁ ରଷିଆରୁ, ତାକୁ ଡୋନାଲ୍ଡ ଟ୍ରମ୍ପ ମନା କରୁଥିଲେ ଏବଂ ଭେନେଜୁଏଲାରୁ ପରଚେଜ କରିବା ପାଇଁ ଇନସିଷ୍ଟ କରିଥିଲେ। ସେଟା ଗୋଟେ କାରଣ ଥିଲା। ଇମିଗ୍ରେସନ ପଲିସି ବାବଦରେ ଆମେ ଦେଖିଛୁ, ଯେତିକି ଟେକ୍ କମ୍ପାନୀରେ ଇଣ୍ଡିଆନ୍ସ ଏମ୍ପ୍ଲୟି ମାନେ ସର୍ଭିସ କରୁଥିଲେ ଭଲ ଭଲ ପୋଷ୍ଟରେ, ସେ କମ୍ପାନୀ ମାନେ ଯେପରି ଭାବରେ ତାଙ୍କର ଚାର୍ଜେସ୍ ଥିଲା, ଯୋଉ ଇମିଗ୍ରେସନ ପଲିସିରେ ରିନ୍ୟୁଆଲ ଚାର୍ଜେସକୁ ମଧ୍ୟ ହାୟାର କରିଦେଇଥିଲେ, 100% ଅଧିକ କରିଦେଇଥିଲେ, ତାହା ମଧ୍ୟ ଆମେରିକା କୋର୍ଟରେ ଝଟକା ଖାଇଥିଲେ। ତାପରେ ଏପରି ଷ୍ଟେପ୍ ୱାଇଜ ଗୋଟେ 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 ଯେପରି ସିଏ ଆଟାକ୍ କରି ଚାଲିଛନ୍ତି ଇଣ୍ଡିଆ ଉପରେ, ଯୋଉ ଷ୍ଟ୍ରାଟେଜିକାଲି ଆଟାକ୍ ଆମେ କହିବା, ପ୍ଲାନିଂ ରଣନୀତିରେ ଆଟାକ୍ କରିଛନ୍ତି, ଯୋଉଥିରେ କି ଇଣ୍ଡିଆକୁ କିପରି ଭାବରେ ପଛରେ ପକାଇ ହେବ। କାରଣ ଯେତେବେଳେ ଆମେ ଟ୍ରେଡ ବାବଦରେ ଯୋଉ ପ୍ରକାର ସାଇନ୍ ହବାର ଥିଲା ଏଫଟିଏ, ଫ୍ରି ଟ୍ରେଡ ଏଗ୍ରିମେଣ୍ଟ ବାବଦରେ କୌଣସି ଡିସ୍କସନ ଇଣ୍ଡିଆ କରିନଥିଲା, କାରଣ ଯେତେବେଳେ ଆମେରିକା ତାକୁ ଧୋକା ଦେଇଥିଲା regarding the tariff, 50% tariff ଲଗାଇଥିଲା, ଇଣ୍ଡିଆ ସେଇ ସମୟରେ ଡାଇଭର୍ସିଫିକେସନ ମାର୍କେଟ ଖୋଜିଥିଲା ଏବଂ ଯାହା ବି ହେଉ ସଷ୍ଟେନେବଲ ମାର୍କେଟ, ଜାପାନ ବା ୟୁରୋପ, ନାଟୋ କଣ୍ଟ୍ରି ମାନେ ମଧ୍ୟ ସମସ୍ତଙ୍କ ପାଖରେ ଗୋଟେ ସଷ୍ଟେନେବଲ ମାର୍କେଟ ପ୍ରାଇସ୍ ରେଟ୍ ସୁହାଇଲା ଭଳିଆ କରିଥିଲା। ଏବଂ ଇଣ୍ଡିଆ ଭିତରେ ମଧ୍ୟ ଆମେ ଦେଖିଛୁ ଜିଏସଟି ର ସୁଧାର କରିଥିଲା ଏଡେ ବଡ ମାର୍କେଟକୁ ବାଲାନ୍ସିଂ କରିବା ପାଇଁ। ତେଣୁ ନରେନ୍ଦ୍ର ମୋଦିଙ୍କର ଏଇ ଯୋଉ ଫ୍ୟୁଚର ପ୍ରୋଜେକ୍ଟ କଥା ଆମେ କହୁଛୁ, that is Chabahar, India Chabahar project, ଯାହାକି ୟାର ଯଦି ଆମେ ଜିଓଗ୍ରାଫିକାଲ ଦେଖିବା, ତେବେ ଚାବାହାର ପୋର୍ଟ ଯାହାକି ଇରାନ ପାଖରେ ରହିଛି ଏବଂ ମୁମ୍ବାଇରୁ ୟାର ଡିଷ୍ଟାନ୍ସ ଯୋଉ ବର୍ତ୍ତମାନ ଦେଖିବା, 72 kilometer distance between Chabahar and Gwadar, Gwadar port ଆଉ ଏଇ ଯୋଉ ଚାବାହାର ପୋର୍ଟ। ଆମେ ଏଠି ଟିକେ ଦେଖିବା ଯେ what is the exact strategical plan for Trump's policy. ଯୋଉ ଗ୍ୱାଦର ପୋର୍ଟ ରହିଛି, ଏଇ ଗ୍ୱାଦର ପୋର୍ଟ ବର୍ତ୍ତମାନ ସପୋର୍ଟ କରୁଥିଲା ଚାଇନା। ଚାଇନା ଏଠାରେ, କାରଣ ପାକିସ୍ତାନ ତାକୁ ଏଇ ଜାଗାଟି ଦେଇଥିଲା, ଯେତେବେଳେ ଆମେରିକାକୁ ପସିନି ଏୟାରପୋର୍ଟ ଦେଇଥିଲା ବା ପସିନିର ଯେପରି ବନ୍ଦର ଦେଇଥିଲା, ସେ ବନ୍ଦରରେ କିପରି ଭାବରେ ରେୟାର ଅର୍ଥ ମିନେରାଲ ନେବା ପାଇଁ ଟ୍ରମ୍ପ ସହିତ ଡିଲ୍ ହେଇଥିଲା ମୁନିର ଏବଂ ଶାହବାଜ ଶରୀଫଙ୍କର। ଏବଂ ସେଥିପାଇଁ ଏ ଗ୍ୱାଦର ପୋର୍ଟରେ ଯେପରି ଭାବରେ ଚାଇନା ପାକିସ୍ତାନକୁ ଯୋଉ ଡେଟ୍ ଫଣ୍ଡରେ ବୁଡେଇ ରଖିଥିଲା, ତେଣୁ ଏଥିରେ ଆଧିପତ୍ୟ ତାର ରହିଥିଲା। ତ ଏକ୍ଜାକ୍ଟଲି ଇଣ୍ଡିଆ ଏଠି ପ୍ଲାନ୍ କରିଥିଲା ଏଇ ଚାବାହାର ପୋର୍ଟରେ ଯେ ଏଠାରୁ କିପରି ଭାବରେ ଯୋଉ ଟ୍ରେଡ ଆମେ ଏଇ ଯୋଉ ସିପ୍ରେ ରୁଟ୍ ସୁବିଧା ହେବ ଏବଂ ଏଇଠୁ ସିଧାସଳଖ by road through Afghanistan, through Kabul, Afghanistan ହେଇ ସିଧା ରଷିଆ ଏବଂ ରାସିଆରୁ ସିଧା ୟୁରୋପ କନେକ୍ଟ କରିବ। ଏଇ ଗୋଟେ ବିରାଟ ପ୍ଲାନ୍ ଥିଲା ଚାବାହାର ପ୍ରୋଜେକ୍ଟରେ ଏବଂ ତାକୁ ନରେନ୍ଦ୍ର ମୋଦି ଗୋଟେ ଭିଜନ ରଖିଥିଲେ ଫ୍ୟୁଚର ପାଇଁ, ଯୋଉଥିରେ କି ଗୋଟେ 10 ଇୟର୍ସ କଣ୍ଟ୍ରାକ୍ଟ ଥିଲା ଇରାନ ସହିତ ମଧ୍ୟ ରିଗାର୍ଡିଂ this port ଏବଂ ବହୁତ ଇନଭେଷ୍ଟମେଣ୍ଟ ମଧ୍ୟ ଇଣ୍ଡିଆ ଏଥିରେ କରିଦେଇଥିଲା। ତ ଏଇ ଯୋଉ ଇରାନ ଉପରେ ବର୍ତ୍ତମାନ ଯୋଉ ହୁରମୁଜ ଉପରେ ଆଟେକ୍ ଚାଲିଛି, ଯେତେବେଳେ ମିଡିଲ ଇଷ୍ଟର ୱାରରେ ବର୍ତ୍ତମାନ ଲାଷ୍ଟ ଷ୍ଟେଜ ଯଦି ଆମେ କହିବା, ଡିଷ୍ଟର୍ବିଂ ଏଲିମେଣ୍ଟସ ବାରମ୍ବାର ଆଟେକ୍ ପରେ ପରେ ଜୁନ 2025ରେ ଯେମିତି ପ୍ରଥମ ଆଟାକ୍ ହେଇଥିଲା 12 ଦିନ, ସେଥିରେ ବଙ୍କର ବଷ୍ଟର ବମ୍ ଦେଇ ଅନେକ ଆଟାକ୍ କରିଥିଲେ ଏବଂ ସେଥିରେ ଚାହୁଁଥିଲେ ନ୍ୟୁକ୍ଲିୟର ସାଇଟ୍କୁ ଡ୍ୟାମେଜ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ସେଥିରେ ପାରିନଥିଲେ। ତାପରେ ଇସ୍ରାଏଲ ସହାୟତାରେ ଫେବୃଆରୀ 28ରେ ଯେପରି ଆଟାକ୍ କଲେ ଏବଂ ଯୋଉଥିରେ କି ଆମେ ଦେଖିଲୁ ତାଙ୍କର ଆୟତୁଲ୍ଲା ଖାମିନେଇ ଯେ ସୁପ୍ରିମ ଲିଡର, ତା ସହିତ ତାଙ୍କ ଫ୍ୟାମିଲି ଏବଂ ଟପ୍ ଲେଭେଲର ଲିଡର ମାନଙ୍କର ମଧ୍ୟ ନିହତ ହେଇଥିଲା। ତାପରେ ପରେ ଏବେ ଯୋଉ ଯୁଦ୍ଧ ଚାଲିଛି, ଏଥିରେ ଆମେରିକା ଆଉ ଇରାନ ଭିତରେ ଯୋଉ ରିଟାଲିଏସନ ଚାଲିଛି, କାଉଣ୍ଟର ଅଫେନ୍ସିଭ ଚାଲିଛି, ସେଥିରେ ଡିଫେନ୍ସିଭ ମୋଡରେ କେହି ବି ନାହାନ୍ତି, ସମସ୍ତେ ଗୋଟେ ଏଗ୍ରେସିଭ ମୋଡରେ ଅଛନ୍ତି। ତେବେ ଟ୍ରମ୍ପ ତାଙ୍କର ଯୋଉ ଲୋଭ ଥିଲା ଯେ ରେଜିମ୍ ଚେଞ୍ଜ କରିବା ଏବଂ ରେଜିମ୍ ଚେଞ୍ଜ ପରେ ଅଏଲ ଡିପୋକୁ ହାତକୁ ନେବା, ସେ ଖାର୍ଗ ହଉ, ସେ ହୁରମୁଜ ହଉ ବା ବନ୍ଦର ଅବ୍ବାସ ହଉ, ତାକୁ ହାତକୁ ନେବା ଏବଂ ଯେପରି ଭେନେଜୁଏଲାରେ ସକ୍ସେସ ହେଇଥିଲେ, ଭାବିଥିଲେ ଇରାନରେ ମଧ୍ୟ ସକ୍ସେସ ହେବେ, କିନ୍ତୁ ନା ତ ରେଜିମ୍ ଚେଞ୍ଜ କରିପାରିଲେ।
ନା ତ ହୁରମୁଜକୁ ହାତକୁ ନେଇପାରିଲେ। ଏବେ ଆଟାକିଂ ଜୋରଦାର ଅଛି, ଯୁଦ୍ଧକୁ ସେଚୁରେସନ ମୋଡକୁ ଆଣିବା ପାଇଁ ପ୍ଲାନ୍ କଲେ ମଧ୍ୟ ଫେଲ୍ ହେଉଛନ୍ତି। ତେବେ ଏଇ ଭିତରେ ଯେତେବେଳେ ଏଟେକ୍ ଚାଲିଛି ଇରାନରେ, ଆମେ କହିବା ତାର ଯୋଉ ହୁରମୁଜରେ, ଆମେ ଏପଟେ ଦେଖିବା ତେହେରାନରେ, ଏଇ ସମୟରେ ଟ୍ରମ୍ପ ସିଧାସଳଖ ଆଟାକ୍ କରିଛନ୍ତି ବର୍ତ୍ତମାନ ଚାବାହାର ଉପରେ। ତେଣୁ ଏଇ ଚାବାହାର ଉପରେ ଆଟାକ୍ କରିବାର ପ୍ଲାନ୍ ହେଉଛି, କାରଣ ଚାବାହାର ଇରାନର ହୁରମୁଜର କୌଣସି ପ୍ରକାରର ଏହା 400 କିଲୋମିଟର ଡିଷ୍ଟାନ୍ସ ରହିଛି। ହୁରମୁଜ ପାଖରୁ ଚାବାହାର 400 କିଲୋମିଟର ଡିଷ୍ଟାନ୍ସ। ତେଣୁ ଏତେ ଦୂରରେ ଥାଇ ତାକୁ ଆଟାକ୍ କରିବା କୌଣସି ମାନେ ନୁହେଁ। ବା ଚାବାହାର ମଧ୍ୟ ସେମିତି ଆମେରିକା ପାଇଁ କୌଣସି ପ୍ରକାର ସକ୍ସେସ ରେଟ୍ ଆଣୁନଥିଲା, କିନ୍ତୁ ଅସହ୍ୟ ଥିଲା ଇଣ୍ଡିଆ ପ୍ରତି, ଇଣ୍ଡିଆର ଷ୍ଟ୍ରାଟେଜିକାଲ ପ୍ଲାନ୍ ପ୍ରତି। ସେଥିପାଇଁ ସେ ବର୍ତ୍ତମାନ ଚାବାହାର ପୋର୍ଟ ଉପରେ ଯେପରି ଭୟଙ୍କର ଆଟାକ୍ କରିଛନ୍ତି, ଡିଷ୍ଟ୍ରାକ୍ସନ କରିଛନ୍ତି, ଇନଫ୍ରା ଡ୍ୟାମେଜ କରିଛନ୍ତି, ଏଥିରୁ ଲାଗୁଛି ତାଙ୍କ ଭିତରେ ଥିବା ଯୋଉ କ୍ରୋଧ, କାରଣ ଟାରିଫ ୱାରରେ ସେ ଜିତି ପାରିନଥିଲେ, ଏଫଟିଏ ବାବଦରେ କଥାବାର୍ତ୍ତା ଆଜି ପର୍ଯ୍ୟନ୍ତ ଆମେ ସାଇନ୍ କରିନାହୁଁ, ଇମିଗ୍ରେସନ ପଲିସି ବାବଦରେ କୋର୍ଟରୁ ଝଟକା ଖାଇଥିଲେ। ସେହିପରି ଭାବରେ ଯୋଉ ୱାର ପଲିସିରେ ଆମେ ଅପରେସନ ସିନ୍ଦୁରରେ ଦେଖିଥିଲୁ କିପରି ସେ ପାକିସ୍ତାନର ସାଥ ଦେଇଥିଲେ, କିନ୍ତୁ ସେତେବେଳେ ମଧ୍ୟ ଭାରତ ମୁଣ୍ଡ ନୁଆଇ ନଥିଲା। ପ୍ରତ୍ୟେକ ଜାଗାରେ ସେ ପାରିନାହାନ୍ତି। ରଷିଆ ଚାଇନା ସହିତ ଟକ୍କର ଦେବା ପାଇଁ କାଳେ ଇଣ୍ଡିଆ ଗୋଟେ ଡେଭଲପଡ କଣ୍ଟ୍ରିକୁ ଆସିଯିବ, ସୁପର ପାୱାର ହେବାକୁ ଯାଉଥିବା ଇଣ୍ଡିଆକୁ ରୋକିବା ପାଇଁ this is the hidden agenda to attack in Chabahar. ଏହା ଗୋଟେ ବହୁତ ବଡ଼ ତାଙ୍କର ପଲିସି ଏଥିକୁ ଆଟାକ୍ କରିବା ପାଇଁ। ତେଣୁ ଏବେ ଆମେ ଦେଖିବା ଏଇ ଚାବାହାର ଯୋଉ କଥା ଆମେ କହୁଛୁ, ଏଇ ଚାବାହାରରେ ଇରାନ ଯୋଉ 10 ଇୟରର ସାଇନ୍ କରିଥିଲା, ଏଥିରେ ପାଖାପାଖି 250 million ଯୋଉ ଆମେ କହିବା କ୍ରେଡିଟ୍ ଲାଇନ୍, ଯାହାକି ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ କରିଛି ଯୋଉଟା ଟ୍ରମ୍ପ, ତାକୁ ଡେଭଲପ କରିବା ପାଇଁ ଇଣ୍ଡିଆ ଗୋଟେ ପ୍ଲାନ୍ କରିଥିଲା ଇରାନ ସହିତ 10 ଇୟରର। ଏବଂ ଏଇ ଚାବାହାରରେ ଆମେ ଦେଖିବା what is the pillar. ଏଥିରେ International North South Transport Corridor, ଯାହାକି 7200 କିଲୋମିଟରର model route India, Russia and Europe, ଏଇ ମଡେଲ ରୁଟ୍କୁ ପ୍ଲାନିଂ କରିଥିଲା ଇଣ୍ଡିଆ ଫ୍ୟୁଚର ପ୍ରୋଜେକ୍ଟ ପାଇଁ। ଏବଂ ଏଥିରେ ଯଦି ଆମେ ଦେଖିବା ମୁମ୍ବାଇରୁ ବନ୍ଦର ଅବ୍ବାସ ଏବଂ ବନ୍ଦର ଅବ୍ବାସରୁ ହେଇକି ବନ୍ଦର ଆବାଦ, ଦେନ୍ ଆଷ୍ଟ୍ରାଖାନ, ଦେନ୍ ଭଲଗୋଗ୍ରାଡ, ମସ୍କୋ ଏଣ୍ଡ ସେଣ୍ଟ ପିଟରବର୍ଗ, ୟୁରୋପ, ସିଧା International North South Transport Corridor, INSTC। ଏତେ ବଡ଼ ପ୍ରୋଜେକ୍ଟକୁ ନେଇ ଇଣ୍ଡିଆ ଯୋଉ ଡ୍ରିମ୍ ପ୍ଲାନ୍ କରିଥିଲା, ଇରାନ ସହିତ ଡିଲ୍ ମଧ୍ୟ ହେଇଥିଲା। ତେବେ ଇରାନ ଉପରେ ଟ୍ରମ୍ପ ଆଟାକ୍ କରୁଥିଲେ, ଚାବାହାର ଉପରେ ଆଟାକ୍ କଲେ, ତାର ମୂଳ ଉଦ୍ଦେଶ୍ୟ ଥିଲା ଯେ ଏଇ ପ୍ରୋଜେକ୍ଟକୁ, ପର୍ଟିକୁଲାରଲି ଏଇ INSTC ପ୍ରୋଜେକ୍ଟକୁ କିପରି ଭାବରେ ସେ ଫେଲ୍ କରିବେ। ଏବଂ ସେଥିପାଇଁ ଯୋଉ ଥ୍ରେଟ୍ କଥା ଆମେ କହୁଥିଲୁ, ସେ ଥ୍ରେଟ୍ରେ 25% ଟାରିଫ, ଯାହାକି 25+ ଥିଲା ଏବଂ 50% ଥିଲା। ଏବଂ ଅଏଲ ବାବଦରେ ଯେପରି ସେ କହିଥିଲେ ରଷିଆରୁ ଅଏଲ ପରଚେଜ ବନ୍ଦ କରିବା ପାଇଁ, ଯାହାକି ଇଣ୍ଡିଆ କେବେ ବି କରିନଥିଲା। ଏବଂ ଯେମିତି ଭାବରେ ଆମେ କହୁଥିଲୁ ପ୍ରୋଜେକ୍ଟର ରିସ୍କ ଲାଇନ୍ ଯଦି ଆମେ ଦେଖିବା, ତେବେ ରିଜନାଲ ପାର୍ଟନରସିପରେ ଯେପରି ଆଫଗାନିସ୍ତାନ ଏବଂ ସେଣ୍ଟ୍ରାଲ ଏସିଆ ସହିତ ଆମର ଯୋଉ ପାର୍ଟନରସିପ ହେବା ପାଇଁ ଏଇ ଯୋଉ ISNCT project ଥିଲା, ଏଇ ପ୍ରୋଜେକ୍ଟକୁ ବର୍ତ୍ତମାନ ଡିରେଲ କରିବା ପାଇଁ ଟ୍ରମ୍ପ ପ୍ରାଣେ ପ୍ରାଣ ଚେଷ୍ଟା କରୁଛନ୍ତି। ଏବଂ ଏବେ ଯୋଉ ଆଟାକ୍ ସେ କରୁଛନ୍ତି, ଖାର୍ଗରେ କରୁଛନ୍ତି, ହୁରମୁଜରେ କରୁଛନ୍ତି, ବନ୍ଦର ଅବ୍ବାସରେ କରୁଛନ୍ତି ଏବଂ ଯେପରି ଭାବରେ ଆମେ କହିବା କୋଣାର୍କରେ କରୁଛନ୍ତି, ତେହେରାନରେ କରୁଛନ୍ତି, that is a point ଇରାନକୁ ଡମିନେଟ୍ କରିବା ପାଇଁ। But Chabahar is not in their plan, କିନ୍ତୁ ସେ ଆଟାକ୍ କରୁଛନ୍ତି। ସେଥିପାଇଁ ଇଣ୍ଡିଆକୁ ଗୋଟେ ଲେସନ ଦେବା ପାଇଁ ଏଠାରେ ଟ୍ରମ୍ପଙ୍କର ଯୋଉ ଚିନ୍ତାଧାରା ରହିଛି, ତାହା ହିଁ ଏଠାରେ ଦେଖାଯାଉଛି ଯେ ବର୍ତ୍ତମାନ ଚାବାହାର ପୋର୍ଟ ଇଣ୍ଡିଆ ଷ୍ଟ୍ରାଟେଜିକ ଯୋଉ ଅଟୋନୋମି ଥିଲା ଫ୍ୟୁଚର ସକ୍ସେସ ପାଇଁ, ୟୁଏସ୍ ଡିପ୍ଲୋମାସିରେ ତାକୁ ସିଧାସଳଖ ଭାବରେ କିପରି କ୍ରୁସିଆଲ ଷ୍ଟେଜକୁ ନେଇ ଆସିଛନ୍ତି, ଯୋଉଥିରେ କି ଗୋଟେ ମନାନ୍ତର ଆଉ ମତାନ୍ତର ଟ୍ରମ୍ପ ଆଉ ମୋଦି ଭିତରେ ଚାଲିଛି। ତେବେ ଏଇଟା ଗୋଟେ ଲଙ୍ଗ ରେଞ୍ଜର ପ୍ରୋଜେକ୍ଟ ଥିଲା। ତେଣୁ ଏବେ ଯଦି ଆମେରିକା ଏହାକୁ ଏପରି ଡିରେଲ କରେ, ତେବେ ଭାରତ ମଧ୍ୟ ବର୍ତ୍ତମାନ ଯେମିତି ମୁଁ କହିଲି ଇଣ୍ଡିପେଣ୍ଡେଣ୍ଟ ଫରେନ୍ ପଲିସି ରହିଛି, ଭାରତ କେବେ ମୁଣ୍ଡ ନୁଏଇବ ନାହିଁ ଏଥିରେ। ଭାରତ ବର୍ତ୍ତମାନ ଏଇ ଯୋଉ ପ୍ରୋଜେକ୍ଟ କଥା ଆମେ କହୁଛୁ, ଯୋଉଥିରୁ ଓହରିବା କଥା ଆମେ କହୁଛୁ, ମେ ବି ଇନ୍ ଫ୍ୟୁଚର ଯୋଉ ମୁମ୍ବାଇରୁ ନେଇକି ୟୁରୋପ ପର୍ଯ୍ୟନ୍ତ ଯୋଉ INSTC project may be success ହେଇପାରେ। Thanks.